ସରକାରୀ ଜାଗାକୁ ନିଜ ନାଁରେ କାଗଜପତ୍ର କରି ବିକିବାକୁ କହି ଦମ୍ପତିଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲା ଠକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଦମ୍ପତି ତାଙ୍କ କଥାକୁ ବିଶ୍ୱାସ କରି ତାଙ୍କୁ ସବୁ ଟଙ୍କା ଦେଇ ଦେଇଥିଲେ। କିନ୍ତୁ ସେ ଜାଣିନଥିଲେ ସେ ସବୁ ସରକାରୀ ଜାଗା। ସେ ଠକ ବ୍ୟକ୍ତି ଜଣକ ହେଲେ ଭବେଶ ମିଶ୍ର। ଯେତେବେଳେ ସେ ଦମ୍ପତି ଜାଣିଲେ ସେ ଠକ ବୋଲି, ସଙ୍ଗେ ସଙ୍ଗେ ଏନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନାବାଲା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନ ନେଇ ଏବେ ସୁଦ୍ଧା ଚୁପ୍ ବସିଛନ୍ତି। 100 ଥର ସ୍ୱାମୀ ସ୍ତ୍ରୀ ଥାନାକୁ ଦୌଡ଼ିଲେ ମଧ୍ୟ କିଛି ବି ସୁଫଳ ମିଳିଲା ନାହିଁ। ଖାଲି ଆଜିକାଲି କହି ଆଇଆଇସି ଦିନ ଗଡ଼େଇ ଚାଲିଛନ୍ତି। ତେବେ ଉଭୟ ଦମ୍ପତିଙ୍କ ମୁହଁରୁ ଶୁଣି ନିଅନ୍ତୁ ସମ୍ପୂର୍ଣ୍ଣ ଘଟଣା।
ମୁଁ ଆଜିକୁ ପ୍ରାୟ 15 ଥର ପାଖାପାଖି ଥାନାକୁ ଆସିଲିଣି। ଭବେଶ ମିଶ୍ର ନାମକ ଗୋଟେ ଲୋକ ଅନଲାଇନ୍ରେ ମୋତେ କଲ୍ କରିଥିଲେ। ଅନଲାଇନ୍ କଲ୍ କଲା ପରେ ମୋର ଗୋଟେ ଛୋଟ ଲ୍ୟାଣ୍ଡ ନେବାର ଥିଲା। ତେଣୁ ସେ ମୋ ନମ୍ବର ପାଇସାରିଲା ପରେ ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ସେ ଜାଗା ଭିଜିଟ୍ କରିକି ତାଙ୍କର ସବୁ ଡକୁମେଣ୍ଟ ଆଣିଲା ପରେ ମୋତେ ସେ ଏଗ୍ରିମେଣ୍ଟ କରିଥିଲେ। ଆଡ଼ଭାନ୍ସ ଆକାରରେ 3 ଲକ୍ଷ ଟଙ୍କା ମୋ ଠାରୁ ଅନଲାଇନ୍ରେ ଫୋନ୍ପେ ଥ୍ରୋରେ ନେଇଥିଲେ। ତାପରେ ମୁଁ ରେଜିଷ୍ଟ୍ରି ପାଇଁ ବାହାରିଲା ପରେ ଜାଗା ଭେରିଫିକେସନ୍ କଲା ପରେ ଜାଗାଟିର ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ରେଜିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନାଁରେ ରେଜିଷ୍ଟର ହେଲା। ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ଆଜିକୁ ସେ 15 କି 20 ଥର ଟାଇମ୍ ନେଲାଣି ପଇସା ଫେରାଇବା ପାଇଁ, ପଇସା ଫେରସ୍ତ କରୁନାହିଁ। ତେଣୁ ମୁଁ ଆଜି ତାଙ୍କ ନାଁରେ ଫାଇନାଲି ଏଫଆଇଆର୍ ଇସ୍ୟୁ କଲି, କାରଣ ମୋର ଭରସା ଅଛି କି ମୋତେ କିଛି ସହଯୋଗ ଥାନା ତରଫରୁ ମିଳିବ।
ଆକ୍ଚୁଆଲି ମୋ ନାଁ ଦୀପିକା ମଲ୍ଲିକ। ଠିକ୍ ଅଛି। ସେ ଯେଉଁ ଭବେଶ ମିଶ୍ର ନାମକ ଯେଉଁ ବ୍ୟକ୍ତି ଜଣକ ନେଇଥିଲେ ଆମଠାରୁ ପେମେଣ୍ଟ, ସିଏ ଫାଷ୍ଟ ଫାଷ୍ଟ ଭଲରେ ଆଣିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଆମକୁ ବହୁତ ଟାଇମ୍ ଟୁ ଟାଇମ୍, ଡେଟ୍ ପରେ ଡେଟ୍ ଗଡ଼େଇଲେ। ଯେହେତୁ ଡେଟ୍ ପରେ ଡେଟ୍ ଗଡ଼େଇଲେ, ଆମକୁ ଆଉ ଟ୍ରଷ୍ଟ ଆସିଲାନି। ତାପରେ ଆଜ୍ଞା, ନାଇଁ, ଆକ୍ଚୁଆଲି ସିଏ ଗୋଟେ ପ୍ଲଟ୍ ଦେଖେଇଥିଲା, ଭଲ ପ୍ଲଟ୍ଟା ଥିଲା, ମନକୁ ଆସିଲା, ସବୁ ଜିନିଷ ଆସିଲା। ବଟ୍ ଆମେ ଜାଣିନଥିଲୁ କି ସେଇଟା ଗଭର୍ଣ୍ଣମେଣ୍ଟର ଅଛି ବୋଲିକି। ସେ କହିଥିଲା ଲୋକଙ୍କ ଗୋଟେ ନାଁରେ ଅଛି। ଯେହେତୁ ନାଁରେ ଅଛି କହିକି କାଗଜପତ୍ର ଦେଖେଇଥିଲା, ଆମକୁ ଟ୍ରଷ୍ଟ ଆସିଲା କି ହଁ, ସେ ଲୋକ ନାଁରେ ଅଛି। ବଟ୍ ଯେତେବେଳେ ଆମେ ଭେରିଫାଏ କଲୁ, ତାର କିଛି ଶୋ ଅଫ୍ କଲାନି, ମିନ୍ସ ସେଇଟା ଗଭର୍ଣ୍ଣମେଣ୍ଟର ହିଁ ଅଛି, ସେଇଟା କେଉଁ ଲୋକ ନାଁରେ ଅଛି। ଅଲରେଡ଼ି ସେ ପଇସା ନେଇଯାଇଛନ୍ତି ଆଜ୍ଞା। ପଇସା ଆଜ୍ଞା 3 ଲକ୍ଷ ଟଙ୍କା ଅଲରେଡ଼ି ସେ ନେଇଯାଇଛନ୍ତି। ଯଦି ନେଇଛନ୍ତି, ତାଙ୍କୁ ଯେବେ ମନା କଲୁ, ତାଙ୍କୁ ମୁଁ ଅପ୍ ଟୁ ନଭେମ୍ବରରୁ ମନା କଲିଣି, କିନ୍ତୁ ସେ ଖେଳି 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 ଖେଳିକି ରହୁଥିଲେ। ଯେହେତୁ ବହୁତ ସାରା ଗେମ୍ କରୁଥିଲେ, ସେ ପେମେଣ୍ଟଟା ଫେରଉ ନଥିଲେ, ସେଥିପାଇଁ ଆମେ ବାଧ୍ୟ ହେଇକି ଗୋଟେ ମାସ ହେବ ଆମେ ଥାନାକୁ ଆସିଲୁ। ଗୋଟେ ମାସ ହେବ ଡେଲି ଥାନାକୁ ଆସୁଛୁ, କିନ୍ତୁ ସେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚଉଛନ୍ତି। ଯଦି ଡେଟ୍ ପରେ ଡେଟ୍ ଘୁଞ୍ଚଉଛନ୍ତି, ଯଦି ଥାନା ଥାନାକୁ 7-8 ଥର ଆସିଲିଣି ମୁଁ ନିଜେ।
ଥାନାକୁ କେତେ ଥର ଆସିଥିଲେ ମ୍ୟାଡ଼ାମ୍?
Bureau report, Ambika TV.